5ଟି ସଚିବ ଭିକେ ପାଣ୍ଡିଆନଙ୍କ ଢେଙ୍କାନାଳ ଗସ୍ତ। ଢେଙ୍କାନାଳର ଆରାଧ୍ୟ ବଳରାମଜୀଉଙ୍କ ମନ୍ଦିର ଦର୍ଶନରୁ ଗସ୍ତ ଆରମ୍ଭ କରିଛନ୍ତି ଭିକେ ପାଣ୍ଡିଆନ। ଏହାପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବୁଲିଛନ୍ତି, ରୋଗୀମାନଙ୍କର ଭଲମନ୍ଦ ପଚାରିଛନ୍ତି। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମିଲେଟ୍ କେଫ୍କୁ ଯାଇ ମିଶନ ଶକ୍ତିର ବିଭିନ୍ନ ମହିଳା ଗୋଷ୍ଠୀଙ୍କ ସହ ଆଲୋଚନା କରିଛନ୍ତି। ପରେ ସପ୍ତଶଯ୍ୟା ସଦେଇ ବରେଣୀସ୍ଥିତ କ୍ରାଫ୍ଟ ଭିଲେଜ ପରିଦର୍ଶନ କରିଛନ୍ତି। 5ଟି ସଚିବ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଢେଙ୍କାନାଳ ଆସି କାମାକ୍ଷାନଗର ମିନି ଷ୍ଟାଡିୟମରେ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ସେ ମିଶନ ଶକ୍ତି ମହିଳାମାନଙ୍କୁ ଭେଟି ଆଲୋଚନା କରିଥିଲେ। ଏଥିସହ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଥିଲେ। ପରେ ହିନ୍ଦୋଳ ବ୍ଲକର ଖଜୁରିଆକଟାଠାରେ ଜନସଭାରେ ଯୋଗଦେଇ ଲୋକଙ୍କର ଅଭିଯୋଗ ଶୁଣିବା ସହ ଆଲୋଚନା କରିବେ 5ଟି ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରତିନିଧି ପ୍ରତାପ ବରାଳ ରହୁଛନ୍ତି। ପ୍ରତାପ, କ'ଣ ରହୁଛି ବର୍ତ୍ତମାନର କାର୍ଯ୍ୟକ୍ରମ? ଅନେକ ଗୁଡ଼ିଏ ତ କାର୍ଯ୍ୟକ୍ରମ ସେ କରିସାରିଲେଣି ଏବଂ ଯାହା ସୂଚନା ହିନ୍ଦୋଳ ବ୍ଲକର ଖଜୁରିଆକଟାଠାରେ ଜନସଭାରେ ଯୋଗ ଦେବେ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ ମଧୁ, 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଯୋଉ ଢେଙ୍କାନାଳ 2 ଦିନିଆ ଗସ୍ତରେ ଆସିଛନ୍ତି, ଆଜି ଦ୍ୱିତୀୟ ଦିନ। ଏବଂ ଦ୍ୱିତୀୟ ଦିନରେ ଢେଙ୍କାନାଳରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଇ କାମାକ୍ଷାନଗର ଯାଇଥିଲେ ଏବଂ କାମାକ୍ଷାନଗର ଷ୍ଟାଡିୟମଠାରେ ଜନସାଧାରଣଙ୍କୁ ଗ୍ରିଭାନ୍ସ ନେଇଥିଲେ ଏବଂ ବିଭିନ୍ନ ଅଭିଯୋଗ, ଆପତ୍ତି ଅଭିଯୋଗ ଶୁଣିଥିଲେ। ତାପରେ ପରଜଙ୍ଗ ଷ୍ଟାଡିୟମରେ ଯୋଗ ଦେଇଥିଲେ ଏବଂ ପରଜଙ୍ଗ ଷ୍ଟାଡିୟମରେ ମଧ୍ୟ ଅନୁରୂପ ଭାବେ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ବାଣ୍ଟିଥିଲେ ଏବଂ ବିଭିନ୍ନ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ଏହାପରେ ଏବେ ପରଜଙ୍ଗ ଷ୍ଟାଡିୟମ କାର୍ଯ୍ୟକ୍ରମ ସରିଯାଇଛି ଏବଂ ଅଷ୍ଟଶମ୍ଭୁ ମନ୍ଦିରକୁ ଯିବେ ଏବେ କିଛି ସମୟ ପରେ। ଅଷ୍ଟଶମ୍ଭୁ ମନ୍ଦିର ଯୋଉଟା ରହିଛି କୁହାସ୍ଥିତ ପରଜଙ୍ଗ କୁହାସ୍ଥିତ ଅଷ୍ଟଶମ୍ଭୁ ମନ୍ଦିର ବହୁତ ବହୁ ପ୍ରାଚୀନ ମନ୍ଦିର ରହିଛି ଏବଂ ମନ୍ଦିର ପରିଦର୍ଶନ କରିବେ ଏବଂ ମନ୍ଦିରର ଉନ୍ନୟନ ଦିଗରେ ମଧ୍ୟ ଯୋଉ ସେବାୟତ ରହିଛନ୍ତି ତାଙ୍କ ସାଥିରେ ଆଲୋଚନା କରିବେ, କିପରି ମନ୍ଦିର ଉନ୍ନତି ଘଟିବ ସେ ସମ୍ପର୍କରେ ଆଲୋଚନା କରିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିନ୍ଦୋଳ ଉପଖଣ୍ଡକୁ ଯିବେ। ହିନ୍ଦୋଳ ଉପଖଣ୍ଡରେ ଯୋଉ 5ଟି ରୂପାନ୍ତରିତ ଖଜୁରିଆକଟା ସ୍କୁଲ ରହିଛି, ହାଇସ୍କୁଲ ରହିଛି, ସେ ଖଜୁରିଆକଟା ହାଇସ୍କୁଲରେ ପ୍ରଥମେ କାର୍ଯ୍ୟକ୍ରମ ରହିଛି ଏବଂ ଖଜୁରିଆକଟା ହାଇସ୍କୁଲର ଯୋଉ ଛାତ୍ରଛାତ୍ରୀଙ୍କ ସହ ଇଣ୍ଟରାକ୍ସନ କରିବେ 5ଟି ସଚିବ ଏବଂ ତାଙ୍କ ସାଥିରେ ଆଲୋଚନା କରିବା ପରେ ଖଜୁରିଆକଟା ଯୋଉ ରହିଛି ପଡିଆ ରହିଛି, ଷ୍ଟାଡିୟମ ରହିଛି, ସେଠି 5ଟି ସଚିବ ସାଧାରଣ ସଭା ରହିଛି ଏବଂ ସାଧାରଣ ଜନସାଧାରଣଙ୍କୁ ଭେଟିବେ ଏବଂ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନମୂଳକ ଯୋଉ ଯୋଜନା ରହିଛି, କାର୍ଯ୍ୟକ୍ରମ ରହିଛି, ତା ସମ୍ପର୍କରେ ସୂଚନା ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଉ ବାର୍ତ୍ତା ରହିଛି ଜନସାଧାରଣଙ୍କ ପାଇଁ ବାଣ୍ଟିବେ, ବାର୍ତ୍ତା ବାଣ୍ଟିବେ। ଏହାପରେ ମଧ୍ୟ ସେଠାରେ ମଧ୍ୟ ଆପତ୍ତି ଅଭିଯୋଗ ଶୁଣିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ସେଠାରୁ ସେ ସାପୁଆ ଡ୍ୟାମ ଯୋଉ ରହିଛି ହିନ୍ଦୋଳ ଉପଖଣ୍ଡରେ, ସାପୁଆ ଡ୍ୟାମ ଯୋଉଟାକି ପିକନିକ ସ୍ପଟ କୁହାଯାଉଛି, ସାପୁଆ ଡ୍ୟାମକୁ ଯିବେ। ଯେମିତିକି ସାପୁଆ ଡ୍ୟାମ ହଉଛି ହିନ୍ଦୋଳ ଉପଖଣ୍ଡର ଏକ ପ୍ରମୁଖ ପିକନିକ ସ୍ପଟ ଏବଂ ସେଠାରେ ଯେହେତୁ ତାର ଉନ୍ନୟନ ଦିଗରେ ଏବଂ କିପରି ପ୍ରକଳ୍ପର ଆଉ ଟିକେ ଉନ୍ନତି ଘଟିବ ଏବଂ କିପରି ପିକନିକ ଦଳ ଆଉ ଟିକେ ବଢିବେ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବେ କିପରି ତାକୁ ଗ୍ରହଣ କରାଯାଇପାରିବ ଏବଂ ଲୋକମାନେ ଆଦୃତ ହେବ, ସେଥିପାଇଁ ମଧ୍ୟ ସେ ଦିଗରେ ମଧ୍ୟ ଆଲୋଚନା କରିବେ ବୋଲି ଯାହା ସୂଚନା ମିଳିଛି।
ନିହାତି ଭାବରେ ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।